ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବ। ତ ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ। ତ କାଲି ରାତି ବହୁତ ହେଇଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ଆସିବାର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ। ଏଇଟା ହେଲା ଷ୍ଟାଡ଼ିୟମ, ଦେଖିପାରୁଥିବେ। ଏଇଟା ହେଲା ଆମ ଟିମ୍, ମର୍ଣ୍ଣିଂ ପ୍ରାକ୍ଟିସ୍ ଚାଲିଛି। ଏଇଟା ହେଲା ଦେବଗଡ଼ର ମନୋରମା କ୍ଲବ। ତ ମର୍ଣ୍ଣିଂ ପ୍ରାକ୍ଟିସ୍ କେମିତି ଚାଲିଛି ଦେଖନ୍ତୁ। ସେଇପଟେ ଆଉ ଗୋଟେ ଟିମ୍ ପ୍ରାକ୍ଟିସ୍ କରୁଛି, ଯୋଉଟାକି କୁଆରମୁଣ୍ଡା ଟିମ୍। ତ ପ୍ରାକ୍ଟିସ୍ ସାରିକି ମୁଁ ଏବେ ରୁମକୁ ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯିବାରୁ ମୁଁ ଲଞ୍ଚ କରିବା ପାଇଁ ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆମ ଟୋଟାଲ ଟିମ୍ ଆସୁଛନ୍ତି ଲଞ୍ଚ କରିବା ପାଇଁ। ଇଏ ହେଲେ ଅଂଶିଲା, ମୋ ଭଉଣୀ। ସବୁବେଳେ ସେ ମୋ ସହିତ ମଜାକ ହଉଥାନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ଦୁଇ ଭାଇ ଭଉଣୀ ଚାଲିଲୁ ହାତ ଧୋଇବା ପାଇଁ, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଲଞ୍ଚ ସାରି ରୁମକୁ ଫେରୁଛି। ଦେଖିପାରୁଥିବେ, ଏଇଟା ରୁମକୁ ଯିବାର ରାସ୍ତା। ଏଠାରେ ରହିବା ଖାଇବାର ସମସ୍ତ ବ୍ୟବସ୍ଥା ହୋଇଛି, ଦେଖିପାରୁଥିବେ। ଏଇଟା ହେଲା ଷ୍ଟାଡ଼ିୟମ। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ଷ୍ଟାଡ଼ିୟମର ବ୍ୟାକ୍ ସାଇଡର ଭିଉ। ଏମିତି କିଛି ବ୍ୟାକ୍ ସାଇଡ୍ ଭିଉ ଦେଖିଥିବେ ଆପଣ। ତ ବର୍ତ୍ତମାନ ମୁଁ ରୁମକୁ ଯାଉଛି। ରୁମରେ କିଛି ସମୟ ଶୋଇପଡ଼ିଥିଲି, ତ ଉଠିଲି। ବର୍ତ୍ତମାନ ବାହାରକୁ ବୁଲିଯିବି, ଦେଖିବା ବହୁତ ସୁନ୍ଦର ସୁନ୍ଦର ଜିନିଷ ଏବେ ଆପଣଙ୍କୁ ଦେଖାଇବି। ଷ୍ଟାଡ଼ିୟମ ଭିତରେ ଦେଖିପାରୁଥିବେ, ପ୍ଲେୟାର ମାନେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ହାଇ ଜମ୍ପ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ପ୍ଲେୟାର ମାନେ ତାଙ୍କର ହାଇ ଜମ୍ପ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ରନିଂ ମଧ୍ୟ କରୁଥିଲେ। ବର୍ତ୍ତମାନ ଚାଲନ୍ତୁ ଦେଖାଇବି ଆପଣମାନଙ୍କୁ କଳିଙ୍ଗ ଷ୍ଟାଡ଼ିୟମର କିଛି ଭିଉ। ଦେଖିପାରୁଥିବେ, ସେଇପଟେ ଗଲେ ହକି ଷ୍ଟାଡ଼ିୟମ ପଡ଼ିବ। ଟିକେ ଆଗକୁ ଗଲେ ସୁଇମିଂ ପୁଲ ଗୋଟେ ପଡ଼ିବ, ଯୋଉଠିକି ସୁଇମିଂ ପ୍ରାକ୍ଟିସ୍ କରିଥାନ୍ତି ପ୍ଲେୟାର ମାନେ। ସେଇଟା ସୁଇମିଂ ପୁଲ। ଚାରିଆଡ଼େ ଦେଖିପାରୁଥିବେ, ସବୁଜ ସବୁଜ ଦେଖାଯାଉଥିବ। କଳିଙ୍ଗ ଷ୍ଟାଡ଼ିୟମ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସେଇପଟେ ଦେଖିପାରୁଥିବେ, ପ୍ଲେୟାର ମାନେ ନିଜର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଫୁଟବଲ, ଆଥଲେଟିକ୍, ରନିଂ ସମସ୍ତ ପ୍ରକାରର ପ୍ଲେୟାର ମାନେ ଏଠାରେ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଦେଖାଇବି, ଚାଲନ୍ତୁ ଏବେ କଳିଙ୍ଗ ଷ୍ଟାଡ଼ିୟମର ନାଇଟ୍ ଭିଉ। ଦେଖିପାରୁଥିବେ, କଳିଙ୍ଗ ଷ୍ଟାଡ଼ିୟମର ନାଇଟ୍ ଭିଉ କେତେ ସୁନ୍ଦର ଦେଖାଯାଉଛି। ହେଲା କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 3 କୁ ଯିବାକୁ ରାସ୍ତା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନାଇଟ୍ ଭିଉ ଦେଖାଇବି। ଏମିତି କିଛି ଅଛି ନାଇଟ୍ ଭିଉ, ଦେଖିପାରୁଥିବେ ଆପଣମାନେ। କେମିତି ଲାଗୁଛି ନିହାତି ଜଣାଇବେ।
କିଛି ଜିନିଷ କିଣିବାର ଥିଲା, ତ ମୁଁ ବାହାରକୁ ଟିକେ ଆସିଥିଲି। ତ ଦେଖିପାରୁଥିବେ ମେନ୍ ରୋଡ଼ କେମିତି ଲାଗୁଛି। ଏମିତି ଅଛି ମେନ୍ ରୋଡ଼ କଳିଙ୍ଗ ଷ୍ଟାଡ଼ିୟମରୁ ବାହାରେ ଏଇଟା ଜଷ୍ଟ। ତ ଜିନିଷ କିଣି ସାରି ମୁଁ ବର୍ତ୍ତମାନ ଷ୍ଟାଡ଼ିୟମକୁ ଯାଉଛି। ଏମିତି କିଛି ଦୃଶ୍ୟ କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 3ର ବାହାର ଦୃଶ୍ୟ। ବର୍ତ୍ତମାନ ଗେଟ୍ ଭିତରକୁ ମୁଁ ପ୍ରବେଶ କରିସାରିଲିଣି। ଏମିତି ଅଛି ନାଇଟ୍ ଭ୍ୟୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଗୋଟେ କମେଣ୍ଟ କରି ସବସ୍କ୍ରାଇବ୍ କରିଦେବେ। ଏବଂ କଳିଙ୍ଗ ଷ୍ଟାଡ଼ିୟମ ପାର୍ଟ 2 ବହୁତ ଶୀଘ୍ର ଆସିଯିବ। ରହିଲି, ଜୟ ଜଗନ୍ନାଥ।